କରୁଣାମୟୀ ମା, ପରମପ୍ରଭୁ ଶ୍ରୀଅରବିନ୍ଦ, ଆଜିର ଏ ପାଠଚକ୍ରରେ ଉପସ୍ଥିତ ସମସ୍ତ ଭାଇ ବାପାଙ୍କୁ ମୋର ପ୍ରଣାମ। ପ୍ରଭୁଙ୍କର ଗୋଟେ ପୋଏମରେ ପ୍ରଭୁ ଲେଖୁଛନ୍ତି, "Since I have seen your face at the window, sweet love, you have thrown a spell on my heart. O witch of beauty, O sorcerer with innocent eyes, you have suddenly caught me fast in a net of sighs." ପ୍ରଭୁ ଲେଖୁଛନ୍ତି, "Since I have seen your face at the window, O sweet love," ଯେଉଁ ଦିନଠାରୁ ମୋ ହୃଦୟର ଝରକା ଖୋଲି ମୁଁ ତୁମକୁ ଦେଖିଛି, ସେହି ଦିନଠାରୁ ତୁମେ ମୋ ଉପରେ କ'ଣ ଯାଦୁ କରିଛ, କ'ଣ ମନ୍ତ୍ର କରିଛ, କ'ଣ ସବୁ କରିଛ ଯେ ମୁଁ ଚାହିଁଲେ ବି ତୁମଠାରୁ ଦୂରକୁ ଯାଇପାରୁନି। ମୁଁ ଯଦି ଚାହୁଁଛି ତୁମଠୁ ଦୂରକୁ ଯିବା ପାଇଁ, ମୁଁ ଯଦି ଚାହୁଁଛି ତୁମଠାରୁ ଅଲଗା ହେଇଯିବା ପାଇଁ, ମୁଁ ଯଦି ଚାହୁଁଛି ଏଇ ତୁମ କାର୍ଯ୍ୟ ଭିତରୁ ଭାଗିକି ଆଉ କୁଆଡ଼େ ଯିବା ପାଇଁ, ତଥାପି ତୁମେ କ'ଣ ମନ୍ତ୍ର ଜାଣିଛ, କି ଯାଦୁଗରୀ ବିଦ୍ୟା ଜାଣିଛ, ମୋତେ ଜବରଦସ୍ତ ବାଧ୍ୟ କରିକି ତୁମର ନିକଟକୁ ମୋତେ ଆଣୁଛ। ଏବଂ ଆମେ ସେଥିପାଇଁ ହିଁ ଏଠିକି ଆସିଛେ। କିଏ କେଉଁଠୁ କେମିତି ପଳେଇ ଆସିଛେ, ମା ହିଁ ଆମକୁ ଟାଣିକି ଆଣୁଛନ୍ତି। ତାଙ୍କର ସେ ଯାଦୁଗରୀ ଶକ୍ତିର କ୍ରିୟାରେ, ସେ ମନ୍ତ୍ର ମୋହନକାରୀ ଶକ୍ତିରେ ମା ଆମ ସମସ୍ତଙ୍କୁ ଟାଣିକି ଆଣିକି ଏଠି ଏକତ୍ରିତ କରୁଛନ୍ତି ଏବଂ ପ୍ରସ୍ତୁତ କରୁଛନ୍ତି ଯେ ଏକ ନୂତନ ଜଗତର ଯେଉଁ ଅୟମାରମ୍ଭ ହେବାରେ ଲାଗିଛି, ସେଥିପାଇଁ ଆମ ସମସ୍ତଙ୍କୁ ଗୋଟେ ସାମୂହିକ ଭାବରେ ହେଉ ବା ବ୍ୟକ୍ତିଗତ ଭାବରେ ହେଉ, ଆମ ସମସ୍ତଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। ପ୍ରଭୁ ଲେଖୁଛନ୍ତି, "Personally too she has stooped to descend here into the darkness that she may lead it into the light, into the falsehood and error that she may convert it to the truth." ମା ନିଜେ ହିଁ ସମ୍ମତି ପ୍ରଦାନ କରି ଏ ଅଜ୍ଞାନ ଅନ୍ଧକାର ଜଗତକୁ ବାଛିଛନ୍ତି। କାହିଁକି ବାଛିଛନ୍ତି? କାରଣ ସିଏ ହିଁ ଦାୟିତ୍ୱ ନେଇଛନ୍ତି, ସିଏ ହିଁ ଭାରକୁ ଗ୍ରହଣ କରିଛନ୍ତି। ନିଜେ ହିଁ ତାଙ୍କ ହାତରେ ଏଇ ଜଗତକୁ ଏକ ସତ୍ୟତାର ଦିଗରେ ନେବା ପାଇଁ ନିଜେ ହିଁ ଭାର ଗ୍ରହଣ କରିଛନ୍ତି। ଆମେ କହୁଛେ ମୁଁ ପ୍ରସ୍ତୁତ ହେଉଛି, ମୁଁ କାର୍ଯ୍ୟ କରୁଛି, ସାମୂହିକ ଭାବରେ ପ୍ରସ୍ତୁତ ହେଉଛି। ଠିକ ଅଛି, ଆମେ ପ୍ରସ୍ତୁତ ହଉଛେ ସତ, କିନ୍ତୁ ମା ହିଁ ଏ ଜଗତର ଭାରକୁ ଗ୍ରହଣ କରିଛନ୍ତି। ସେଥିପାଇଁ ପ୍ରଭୁ ଲେଖୁଛନ୍ତି, "Personally too she has stooped to descend here into the darkness that she may lead it to the light, into the falsehood and error that she may convert it to the truth, into death that she may turn it to God like life." ସେ ମୃତ୍ୟୁ ମଧ୍ୟ ଦେଇ, ସେ ଅଜ୍ଞାନ ମଧ୍ୟ ଦେଇ, ସେ ଅନ୍ଧକାର ମଧ୍ୟ ଦେଇ ଏ ଜଗତକୁ ଏକ ଆଲୋକମୟ ଜଗତରେ ରୂପାୟିତ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ଭିତରେ ସେ ଆମମାନଙ୍କୁ ପ୍ରସ୍ତୁତ କରାଉଛନ୍ତି। ଏବଂ ପୁଣି ପ୍ରଭୁ ଲେଖୁଛନ୍ତି, "The great mother, the Adya Shakti, has resolved to take the world into her hand and shape them anew." ମା ନିଜେ ନିଜେ ଆଦ୍ୟାଶକ୍ତି, ମହାଶକ୍ତି, ପରାଶକ୍ତି ନିଜେ ଏଇ ପୃଥିବୀର ଭାରକୁ ଗ୍ରହଣ କରିଛନ୍ତି। ନିଜ ହାତରେ ଏକ ନୂତନ ରୂପ ଦେବା ପାଇଁ ନିଜେ ସେ ପ୍ରସ୍ତୁତ ହୋଇଛନ୍ତି ଏବଂ ଆମେମାନେ ହେଉଛେ ଏକ ମାଧ୍ୟମ। ଯେଉଁ ଯୁଦ୍ଧ ଚାଲିଛି, ଆମେ ସମସ୍ତେ କହୁଛେ ଏକ ଯୁଦ୍ଧ ଚାଲିଛି। ଗୋଟେ ଯୁଦ୍ଧ ଭିତରେ ଗୋଟେ ଆସୁରିକ କ୍ରିୟା ଚାଲିଛି, ତା ଭିତରେ ଯୁଦ୍ଧ ଚାଲିଛି। କିନ୍ତୁ ମା ଲେଖୁଛନ୍ତି, ଯେଉଁ ଯୁଦ୍ଧଟି ଚାଲିଛି, ସେ ଯୁଦ୍ଧଟି ହେଉଛି ଦୁଇ ଜଣଙ୍କ ଭିତରେ ସେ ଯୁଦ୍ଧଟି ଚାଲିଛି, ଅନୟିଲ୍ଡିଂ ଅସୁର ଆଣ୍ଡ ଅନକମ୍ପ୍ରମାଇଜିଂ ଡିଭାଇନ୍। ନୂତନ ଜଗତଟିଏ ଯେଉଁ ପ୍ରସ୍ତୁତ ହବ, ଯେଉଁ ଗୋଟେ ଯୁଦ୍ଧ ଚାଲିଛି, ମା ଲେଖୁଛନ୍ତି ଏମିତି ଏକ ଯୁଦ୍ଧ ଚାଲିଛି ଯେଉଁ ଯୁଦ୍ଧରେ ଗୋଟେ ପକ୍ଷରେ ଅସୁର ରହିକି କହୁଛି, ମୁଁ ଦୃଢ଼ ସଂକଳ୍ପ କରିଛି, ମୁଁ ନିଷ୍ପତ୍ତି ନେଇଛି, ଏ ଜଗତକୁ ଅନ୍ଧକାର ଅଜ୍ଞାନ ଭିତରେ ବୁଡ଼ାଇ ରଖିବି। ସେ ନିଷ୍ପତ୍ତି ନେଇଛି। ଗୋଟେ ପକ୍ଷରେ ଥାଇକି ସେ ନିଷ୍ପତ୍ତି ନେଇକି ଦୃଢ଼ତାର ସହିତ ଦୃଢ଼ କଣ୍ଠରେ ସ୍ୱୀକାର କରିକି କହୁଛି, ମୁଁ ସେଇ ଯୁଦ୍ଧ ଘୋଷଣା କରୁଛି ଯେଉଁ ଯୁଦ୍ଧରେ ମୁଁ ହିଁ ବିଜୟ ଲାଭ କରିବାକୁ ଚାହୁଁଛି, ଏ ପୃଥିବୀକୁ ଅଜ୍ଞାନ ଅନ୍ଧକାର ଜଡ଼ତା ଭିତରେ ପୁରାପୁରି ବୁଡ଼େଇକି ରଖିବି। ତା ବିରୁଦ୍ଧରେ ନିଜେ ମହାଶକ୍ତି ମା କହୁଛନ୍ତି, ତା ବିରୁଦ୍ଧରେ ମା ଠିଆ ହେଇକି କହୁଛନ୍ତି, ମୁଁ ସିଏ ଠିଆ ହେଇଛି ଯିଏ କିଏ ସେ ଅନକମ୍ପ୍ରମାଇଜିଂ ଡିଭାଇନ୍, ଯିଏ କେବେ ବି କମ୍ପ୍ରମାଇଜ କରିନାହିଁ ସେ ଅଜ୍ଞାନ ସହିତ, ସେ ଅନ୍ଧକାର ସହିତ, ସେ ଯାବତୀୟ ପ୍ରକାର ଆସୁରିକ ପ୍ରବୃତ୍ତି ସହିତ ମୁଁ କମ୍ପ୍ରମାଇଜ କରିପାରିବି ନାହିଁ। ଏ ନୂତନ ଜଗତର ଭାର ମୁଁ ଗ୍ରହଣ କରିଛି, ଏକ ନୂତନ ଜଗତକୁ ମୁଁ ସୃଷ୍ଟି କରିବି, ଏହା ମୋର ସଂକଳ୍ପ। ଏ ଦୁଇଟା ଯୁଦ୍ଧ ଚାଲିଛି। ଅସୁର ସଂକଳ୍ପ କରୁଛି, ଦୃଢ଼ତାର ସହିତ ସେ କହୁଛି ଅଜ୍ଞାନ ଅନ୍ଧକାରକୁ ବାଟ ଛାଡ଼ିବ ନାହିଁ, ତାକୁ ଆହୁରି ଭୂପତିତ କରିକି ରଖିବ ଏ ଜଗତକୁ। ମା କହୁଛନ୍ତି, ମୁଁ ତ ଅନକମ୍ପ୍ରମାଇଜିଂ ଡିଭାଇନ୍, ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ସେଇ ସଂକଳ୍ପ କରିଛି, ସମସ୍ତଙ୍କ ମଧ୍ୟରେ ସମସ୍ତଙ୍କୁ ପ୍ରସ୍ତୁତ କରୁଛି ଏ ଜଗତକୁ ନୂତନ ଧାରାରେ ତିଆରି କରିବା ପାଇଁ। ତେଣୁ ଆମ ପାଇଁ ଯେଉଁ କାର୍ଯ୍ୟଟି ଅଛି, ଆମ ପାଇଁ ପ୍ରଭୁ ଯେଉଁ ଆମକୁ ଏଇ କାର୍ଯ୍ୟଟି ଦେଇଛନ୍ତି, ଆମେ ସମସ୍ତେ ଏଠି ଏକତ୍ରିତ ହେଉଛେ। ପ୍ରଭୁ ଲେଖୁଛନ୍ତି, "The work now before us." ନୂତନ ଜଗତଟି ଆସିବ ନା? ଆମେ ସମସ୍ତେ କହୁଛେ ନୂଆ ଜଗତଟି ଆସିବ, ଆମେମାନେ ପରିବର୍ତ୍ତନ ହେଇଯିବା, ରୂପାନ୍ତର ହେଇଯିବା, କେତେ କଥା ଆମେ କଳ୍ପନା କରୁଛେ, କିନ୍ତୁ ଏତେ ସହଜରେ ସେ ଜଗତ ଆସିବନି। ପ୍ରଭୁ ଲେଖୁଛନ୍ତି, "The work now before us is of sternest kind, requires the hero, the man of iron will and iron heart, the man who can't sleep or rest." ପ୍ରଭୁ ଲେଖୁଛନ୍ତି, ଯେଉଁ ନୂତନ ଜଗତକୁ ପ୍ରସ୍ତୁତ କରିବା ପାଇଁ ଆମେ ବ୍ୟକ୍ତିଗତ ଭାବରେ ଏବଂ ସାମୂହିକ ଭାବରେ ନିଜକୁ ପ୍ରସ୍ତୁତ କରୁଛେ, ଅତି ସାଧାରଣ ଭାବରେ ଏମିତି ସେଇ ଜଗତଟି ଆସିବ ନାହିଁ। ସେଇ ଯେଉଁ କାର୍ଯ୍ୟଟି ଆମମାନଙ୍କୁ, ସେ ଦାୟିତ୍ୱଟି ମା ଯେଉଁ ଦେଇଛନ୍ତି, ସେ ଦାୟିତ୍ୱଟିକୁ ସମ୍ପନ୍ନ କରିବା ପାଇଁ ହେଲେ ଆମ ସମସ୍ତଙ୍କ ଭିତରେ ଏକ ଯୋଦ୍ଧୃତ୍ୱର ମନୋଭାବ ଦରକାର। ଆମେ ଏକ ହିରୋର ଯଦି ଗୁଣାବଳୀ ଆମ ଭିତରେ ନଥିବ, ତାହେଲେ ଏଇ କାର୍ଯ୍ୟ ପାଇଁ ଆମେ ସମସ୍ତେ ଅନଫିଟ୍ ବୋଲି ପ୍ରଭୁ ଲେଖୁଛନ୍ତି। The work now before us is of sternest kind, requires the hero, the man of iron will. ଶକ୍ତ ଦୃଢ଼ ଇଚ୍ଛା ଅଛି ଯେ ମା, ମୁଁ ତୁମ କାର୍ଯ୍ୟ ପାଇଁ, ତୁମ ପାଇଁ ମୁଁ ପ୍ରସ୍ତୁତ। ଏଇ ଜୀବନଟିକୁ ମୁଁ ତୁମ ପାଇଁ ଉତ୍ସର୍ଗ କରିଛି। ତୁମ କାର୍ଯ୍ୟ ପାଇଁ ମୁଁ ପ୍ରତ୍ୟେକଟି ମୁହୂର୍ତ୍ତକୁ ବିନିଯୋଗ କରିବା ପାଇଁ ସଂକଳ୍ପ କରୁଛି। ଗୋଟେ ଆଇରନ୍ will ଦରକାର ଆଣ୍ଡ ଆଇରନ୍ ହାର୍ଟ। ଏ ଛୋଟିଆ ହୃଦୟଟିଏ ନୁହଁ, ଗୋଟେ ବିଶାଳ ହୃଦୟ ବି ନୁହଁ। ପ୍ରଭୁ ଲେଖୁଛନ୍ତି, ଏମିତି ଏକ ହୃଦୟ ଯେଉଁ ହୃଦୟ ପ୍ରତ୍ୟେକ ମୁହୂର୍ତ୍ତରେ ସଂକଳ୍ପ କରିଛି କେବଳ ତାଙ୍କରି ଇଚ୍ଛା ହିଁ ପୂର୍ଣ୍ଣ ହେଉ। ଏବଂ ସେମିତି ଲୋକମାନଙ୍କୁ ପ୍ରଭୁ ଆହ୍ୱାନ କରିଛନ୍ତି, the man who can sleep or rest, ଯେ ଶୋଇପାରୁନଥିବ, ଯେ ବିଶ୍ରାମ ନେଇପାରୁନଥିବ। ଆମର ତ ପ୍ରତ୍ୟେକଟି କାର୍ଯ୍ୟ ମଝିରେ ଇଣ୍ଟରଭାଲ ଅଛି। ପ୍ରତ୍ୟେକ ମୁହୂର୍ତ୍ତରେ ଆମର ଇଣ୍ଟରଭାଲ ଦରକାର। 15 ମିନିଟ୍ ବସି ପଡ଼ିଲେ ଆମର ଗୋଟେ ବ୍ରେକ୍ ଦରକାର। ଅଧଘଣ୍ଟେ ଶୁଣିଦେଲେ ଗୋଟେ ବ୍ରେକ୍ ଦରକାର। ଅଧଘଣ୍ଟେ କୌଣସି କାର୍ଯ୍ୟ ଭିତରେ ଆମେ ସାମିଲ ହେଇଗଲେ ଗୋଟେ ବ୍ରେକ୍ ଦରକାର। ପ୍ରଭୁ ଡିନାଏ କରିଦେଉଛନ୍ତି ଯେ ଏମିତି ବ୍ୟକ୍ତି ବିଶେଷ ମାନେ ସେ ନୂତନ ଜଗତଟି ଯେଉଁ ଆସୁଛି, ସେଥିପାଇଁ ଆମମାନେ ଅନଫିଟ୍। ତାହେଲେ ଆମେ ସମସ୍ତେ କୋଉ ଲିଷ୍ଟକୁ ପଳେଇ ଆସିଲେ? ସେ ଅନଫିଟ୍ର ଲିଷ୍ଟକୁ ପଳେଇ ଆସିଲେ ଯେ ଆମେ ସମସ୍ତେ ଅଯୋଗ୍ୟ। ପ୍ରଭୁ ଯାହା ଯାହା ଲେଖି ଦେଉଛନ୍ତି, ଯଦି ସେଇ କାଟାଗୋରୀ ଭିତରେ ମୁଁ ନିଜକୁ ଆନାଲିସିସ୍ କରିବି, ତାହେଲେ ରେଜଲ୍ଟ କ'ଣ ଆସୁଛି? ମୁଁ ଅଯୋଗ୍ୟ, ମୁଁ ଅଯୋଗ୍ୟ, ମୁଁ ଅଯୋଗ୍ୟ। ତଥାପି ପ୍ରଭୁ ଆମକୁ ବାଛିଛନ୍ତି। ତଥାପି ପ୍ରଭୁ ଲେଖୁଛନ୍ତି, "We have to become the priest of Kali who can tear his heart off his body, offer it as a sacrifice on the Mother's altar." କେବଳ ଏକ ହିରୋର ମନୋଭାବ ନୁହଁ, ଗୋଟେ ଦୃଢ଼ ହୃଦୟ ନୁହଁ, ଏକ ଦୃଢ଼ ଇଚ୍ଛା ନୁହଁ, ଏମିତି ଏକ ପୁରୋହିତ, ଏମିତି ଏକ ପୂଜାରୀ ହେବାକୁ ପଡ଼ିବ ସେ ମହାକାଳୀଙ୍କର ସମ୍ମୁଖରେ, ଯେଉଁ ମହାକାଳୀ ଏଇ ଜଗତର ଦାୟିତ୍ୱ ନେଇଛନ୍ତି। ଏମିତି ଏକ ପୂଜାରୀ ହେବାକୁ ପଡ଼ିବ ଯିଏ ତାର ଛାତିକୁ ଚିରିକି ତା ହୃଦୟକୁ ଆଣିକି ମାଙ୍କର ବେଦୀ ପରେ ସମର୍ପିତ କରିଦେଇ ପାରୁଥିବ। ପ୍ରଭୁ ସେଇଆ ଲେଖୁଛନ୍ତି, ଏମିତି ଏକ ଜୀବନ ଦରକାର, ଏମିତି ଏକ ପୂଜାରୀ ହେବା ଦରକାର, ଏମିତି ଏକ ଆମ ଭିତରେ ମନୋଭାବ ରହିବା ଦରକାର, ଯେଉଁ ଜୀବନଟି ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ପାଖରେ ସମର୍ପିତ କରିଦେବା ପାଇଁ ଏକ ଦୃଢ଼ ଇଚ୍ଛା ନେଇକି ବଞ୍ଚୁଥିବ। ନିଜକୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ କୋଶ୍ଚିନ୍ କରୁଥିବା ଯେ ମୁଁ କେମିତି ବଞ୍ଚୁଛି, କେଉଁ ଇଚ୍ଛା ନେଇକି ବଞ୍ଚୁଛି, ମୁଁ କେମିତି ଏକ ପୂଜାରୀ, ମୁଁ କେମିତି ପୂଜା କରୁଛି, କେମିତି ତାଙ୍କୁ ଭଲ ପାଇଛି, କେମିତି ମୁଁ ତାଙ୍କୁ ଆରାଧନା କରୁଛି, କେମିତି ମୋର ସଂକଳ୍ପକୁ ଏତେ ଦୃଢ଼ କରିକି ରଖିଛି ଯେ ମାଙ୍କ ସମ୍ମୁଖରେ ମୁଁ ଯେତେବେଳେ ଠିଆ ହେଇଥିବି, ମାଙ୍କ ପାଖରେ ଯେତେବେଳେ ନାମ ଜପ କରୁଥିବି, ଯେତେବେଳେ ମୁଁ କହୁଥିବି, ଯେତେବେଳେ ମୁଁ ବସୁଥିବି, ଏ କହିବା, ବସିବା, ଶୁଣିବା, ଇଏ ସବୁ ଗୋଟେ ଗୋଟେ ଲେବୁଲରେ ଯାଉଛନ୍ତି, କିଛି ଭିନ୍ନ କଥା ନୁହେଁ। ଏସବୁ ଭିତରେ ଯେତେବେଳେ ମୋ ଭିତରେ ଏଇ ଅନୁଭବଟି ଥିବ, ଏଇ ଇଚ୍ଛାଟି ଥିବ ଯେ ମୋ ହୃଦୟକୁ ଯେକୌଣସି ମୁହୂର୍ତ୍ତରେ ତୁମ କାର୍ଯ୍ୟ ପାଇଁ ଚିରିକି ତମ ବେଦୀ ପାଖରେ ମୁଁ ସମର୍ପିତ କରୁଥିବି, ଏଇ ସଂକଳ୍ପ ମୁଁ କରିଛି, ତାହେଲେ ମାଙ୍କ ସପୋର୍ଟରେ ଆମେ ରହିଲେ। ଯେଉଁ ଅନକମ୍ପ୍ରମାଇଜିଂ ଡିଭାଇନ୍ କହୁଛନ୍ତି, ନୂତନ ଜଗତ ପାଇଁ ମୋର ଭୂମିକା କ'ଣ, ବ୍ୟକ୍ତିଗତ ଭାବରେ, ସାମୂହିକ ଭାବରେ ଆମକୁ ସେଇ ପକ୍ଷଟିକୁ ବାଛିବାକୁ ପଡ଼ିବ ଯାହା ଭିତରେ ଏକ ଯୋଦ୍ଧାର ମନୋଭାବ ଥିବ, ଯାହା ହୃଦୟ ଭିତରେ ଏକ ଦୃଢ଼ ଇଚ୍ଛା ଭିତରେ ସେ ବଞ୍ଚୁଥିବ। ପୁଣି ପ୍ରଭୁ ଲେଖୁଛନ୍ତି, "We have to create strength, we have to change our natures and become new men with new hearts to be born again." ପ୍ରଭୁ ଲେଖିଦେଲେ, ପ୍ରଭୁଙ୍କ ମେସେଜରେ ଆମେ ନିଜକୁ ଆନାଲିସିସ୍ କଲେ ଆମେ ଅଯୋଗ୍ୟ ଲିଷ୍ଟକୁ ପଳେଇ ଆସିକୁ ଯେତେବେଳେ କଟି ଯାଉଛେ, ପ୍ରଭୁ ଲେଖୁଛନ୍ତି, ସାହସ ଦରକାର, ଶକ୍ତି ଦରକାର। ସେ ଶକ୍ତିକୁ ଆବାହନ କର। ଆମ ପ୍ରକୃତିକୁ ପରିବର୍ତ୍ତନ କରିବା ପାଇଁ ସେ ଶକ୍ତିକୁ ଆବାହନ କର ଏବଂ ଆଉ ଥରେ ନୂଆ ହୋଇକି ପ୍ରତ୍ୟେକ ମୁହୂର୍ତ୍ତରେ ତିଆରି ହୁଅ। ଯେମିତି ଅଛେ, ଯଦି ଆମକୁ ନିଜକୁ ପସନ୍ଦ ଲାଗୁନି, ଯଦି ଭଲ ଲାଗୁନି, ଯଦି ନିଜର ଚରିତ୍ର, ନିଜର ଚେତନା ଆମକୁ ତାଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରୁଛି, ତାହେଲେ ସେ ଶକ୍ତିକୁ ଆବାହନ କର। We have to create strength, we have to change our natures and become new men with new hearts.
ଏମିତି ଏକ ମନୁଷ୍ୟରେ ରୂପାୟିତ ହେବାକୁ ପଡ଼ିବ, ଏମିତି ଏକ ଯୋଦ୍ଧାର ମନୋଭାବକୁ ସ୍ଥାପନ କରିବାକୁ ପଡ଼ିବ, ଯାହାଫଳରେ ଆମେ ଆଉ ଥରେ ଜନ୍ମଗ୍ରହଣ କରିପାରିବା। ଏଇ ଅବସ୍ଥାରେ ଏଇ ଆମ ଭିତରୁ ଏମିତି ଏକ ଚେତନାକୁ ଆମେ ନବଜାଗରଣ କରିପାରିବା, ଯେଉଁ ଚେତନାଟିର ମନୁଷ୍ୟଟି ତାଙ୍କ କାର୍ଯ୍ୟ ପାଇଁ ଉପଯୁକ୍ତ। ପୁଣି ପ୍ରଭୁ ଲେଖୁଛନ୍ତି, "To be born again means", କେମିତି ମୁଁ ଜନ୍ମଗ୍ରହଣ କରି ମୋ ଭିତରୁ, ତା ଅର୍ଥ କ'ଣ ପ୍ରଭୁ? ପ୍ରଭୁ ଲେଖୁଛନ୍ତି, "To be born again means nothing but to revive the Brahma within us." କିଛି ନୂଆ କଥା ନୁହଁ। କିଛି କ'ଣ କରିବା, କୁଆଡ଼େ ଯିବା, କ'ଣ କରିବି, ଯେତେବେଳେ ଆମ ଭିତରେ ଅନେକ ପ୍ରଶ୍ନ ଆସୁଛି, ସେତେବେଳେ ପ୍ରଭୁ କହୁଛନ୍ତି, ଆମ ଭିତରେ ସେ ଯେଉଁ ଲୁଚିକି ଅଛନ୍ତି, ଆମ ଭିତରେ ସେ ଯେଉଁ ଆମର ଭାର ଗ୍ରହଣ କରିଛନ୍ତି, ତାଙ୍କୁ ରିଭାଇଭ୍ କରିବା, ଆଉ ଥରେ ତାଙ୍କୁ ଆବାହନ କରିବା। ମୋ ଜୀବନ ଭିତରକୁ ଆସ, ପ୍ରକାଶିତ ହୁଅ। ମୋତେ ଯେଉଁ ଦାୟିତ୍ୱଟି ଦେଇଛ, ସେ ଦାୟିତ୍ୱକୁ ଯେମିତି ମୁଁ ଯଥାର୍ଥ ଭାବରେ ନିଷ୍ଠାପର ସହିତ ସମାପନ କରିପାରିବି, ମୋ ଭିତରେ ସେ ଶକ୍ତି ସାମର୍ଥ୍ୟ ଭରିଦିଅ। ଏବଂ ଯେତେବେଳେ ଏମିତି ଏକ ସଂକଳ୍ପ ଆମ ଭିତରେ ସୃଷ୍ଟି ହେବ, ସେତେବେଳେ ଆମର ସମସ୍ତ ଇଚ୍ଛା, by turning all we do into an act of worship, an act of soul's communion. ସେତେବେଳେ ଆମର ବସିବା, ସେତେବେଳେ ଆମର ଖାଇବା, ସେତେବେଳେ ଆମର କହିବା, ସେତେବେଳେ ଆମର ଶୁଣିବା, ସେତେବେଳେ ଆମର ନୀରବ ହେଇଯିବା, ସେତେବେଳେ ଆମେ ଯେକୌଣସି କାର୍ଯ୍ୟ ଭିତରେ ପ୍ରବେଶ କରିବା, ସବୁ ସମାନ ହେଇଯିବ। ତାଙ୍କ ସହିତ ଏକ ସମ୍ମିଳନର ଭାବ ଆମ ଭିତରେ ସୃଷ୍ଟି କରୁଥିବ। ପ୍ରତ୍ୟେକଟି ମୁହୂର୍ତ୍ତ ସତେ ଯେମିତି ମୁଁ ତାଙ୍କର ଆରାଧନା କରୁଛି, ସତେ ଯେମିତି ତାଙ୍କ ସେ ନୂତନ ଜଗତକୁ ମୁଁ ଆବାହନ କରୁଛି, ସତେ ଯେମିତି ମୁଁ ନିଜକୁ ଆହୁରି ପ୍ରତ୍ୟେକ ମୁହୂର୍ତ୍ତରେ ନୂଆ କରିକି ତିଆରି କରୁଛି, ଏମିତି ଏକ ଇଚ୍ଛା ପୁଣି ଆମ ଭିତରେ ଜାଗ୍ରତ ହେଇକି ରହିବ। ଏବଂ ଯେତେବେଳେ ଏମିତି ଏକ ଅବସ୍ଥା ଦେଇକି ଆମେ ଅଗ୍ରଗତି କରୁଥିବା, ସେ ଦୃଢ଼ ଇଚ୍ଛା ଆମ ଭିତରେ ଥିବ, ସେଇ ଦୃଢ଼ ସଂକଳ୍ପ ଆମ ଭିତରେ ଥିବ, ସେତେବେଳେ ଆମେ କେମିତି ପରିବର୍ତ୍ତନ ହେବା? ପ୍ରଭୁ ଲେଖୁଛନ୍ତି, "The tongue of a flame whose lightest word is an inspiration to self sacrifice." କିଛି କହିବା ଦରକାର ହେଉନଥିବ, କିଛି କରିବା ଦରକାର ହେଉନଥିବ, ଭିତରେ ନିଜକୁ ତାଙ୍କ କାର୍ଯ୍ୟରେ ଏତେ ନିୟୋଜିତ କରିଥିବା ଯେ ଯେତେବେଳେ ଗୋଟିଏ ଗୋଟିଏ ଛୋଟ ଛୋଟ ଶବ୍ଦ ଉଚ୍ଚାରଣ କରିବାକୁ ପଡ଼େ, the tongue of a flame whose lightest word is an inspiration to self sacrifice. ଗୋଟେ ଗୋଟେ ଶବ୍ଦ ଏ ସାରା ଜଗତକୁ, ହୋଲ୍ ୱାର୍ଲଡକୁ ନିଜକୁ ସମର୍ପିତ କରିଦେବା ପାଇଁ ଏକ ଉତ୍ସାହ ସୃଷ୍ଟି କରୁଥିବ। ଆମ ପାଟିରୁ ଉଚ୍ଚାରଣ ହେଉଥିବା ଗୋଟେ ଗୋଟେ ଶବ୍ଦ ଏ ସମଗ୍ର ଜଗତକୁ ନୂଆ କରି ତିଆରି କରିବା ପାଇଁ ଏକ ପ୍ରେରଣା ସୃଷ୍ଟି କରୁଥିବ। ସେମିତି ଏକ ଶବ୍ଦ ଆମ ଭିତରୁ ଉଚ୍ଚାରିତ ହେବା ଦରକାର ପ୍ରଥମ ଷ୍ଟେପ୍ରେ। ଯେତେବେଳେ ଆମର ସମସ୍ତ ୱିଲ୍, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଇଚ୍ଛା କରୁଥିବା ଏମିତି ଏକ ଜୀବନ ବଞ୍ଚିବା ପାଇଁ, ତାଙ୍କ କାର୍ଯ୍ୟକୁ କେମିତି ଯଥାର୍ଥ ଭାବରେ ସମାପନ କରିବା ପାଇଁ, ସେତେବେଳେ ଆମର ଗୋଟେ ଗୋଟେ ଶବ୍ଦ ସମସ୍ତଙ୍କ ଭିତରେ ସେଲ୍ଫ ସାକ୍ରିଫାଇସ୍ର ଏକ ନେଚରକୁ କ'ଣ କରୁଥିବ? ପ୍ରତିଷ୍ଠିତ କରୁଥିବ। Then all speech turn a tune divine. ସେତେବେଳେ ଆଉ କୋଳାହଳ ନଥିବ, କୌଣସି ଶବ୍ଦ ନଥିବ, ପ୍ରତ୍ୟେକ ଶବ୍ଦ ଲାଗୁଥିବ ଯେ ସମସ୍ତେ ସେ ମାଙ୍କ କାର୍ଯ୍ୟକୁ ସମାପନ କରିବା ପାଇଁ, ସେ ନୂତନ ଜଗତକୁ ଆହ୍ୱାନ କରିବା ପାଇଁ, ମା ଯେଉଁ ଭାରଟିକୁ ଆମ ଜୀବନ ଉପରେ ଦେଇଛନ୍ତି, ସେ ଭାରଟିକୁ ଯଥାର୍ଥ ଭାବରେ ନିର୍ବାହ କରିବା ପାଇଁ ସମସ୍ତଙ୍କ ଭିତରୁ ଏକ ସେଇ ଶବ୍ଦ ସବୁ ଉଚ୍ଚାରିତ ହେବାରେ ଲାଗିଛି। ତେଣୁ ମା ଲେଖିଲେ, ଏଇଟା ହେଉଛି ଏକ ଦୁଃସାହସିକ ଅଭିଯାନ। ନୂତନ ଜଗତ ଏଇ ପୃଥିବୀ ପୃଷ୍ଠରେ ପ୍ରକାଶିତ ହେବ, ଏଇ ପୃଥିବୀଟି ନୂଆ ଜଗତରେ ରୂପାୟିତ ହେବ। ଏଇଟା ଏକ ସାଧାରଣ କଥା ନୁହଁ। It is an absolutely unexpected and unpredictable adventure. ଇଏ ଏମିତି ଏକ ଦୁଃସାହସିକ ଅଭିଯାନ। ମୁଁ ସେଇମାନଙ୍କୁ ଆମନ୍ତ୍ରିତ କରୁଛି। I invite you. ମା ଆମନ୍ତ୍ରଣ କରୁଛନ୍ତି। ଆମେ ଯେତେ ଜଣ ବସିଛେ, ଆମେ ସମସ୍ତେ ଭାବୁଥିବା ମା ଆମ ସମସ୍ତଙ୍କୁ ଇନଭାଇଟ୍ କରିଛନ୍ତି। ଏ ତ ଠିକ୍ କଥା, ସମସ୍ତଙ୍କୁ ଇନଭାଇଟ୍ କରିଛନ୍ତି। କିନ୍ତୁ ମା ଲେଖାଉଛନ୍ତି, ଯେଉଁ ନୂତନ ଜଗତ ପାଇଁ ଯେଉଁ ଗୁଣ ଦରକାର, ଯେଉଁ ମନୁଷ୍ୟର ଯେଉଁ ବ୍ୟକ୍ତିତ୍ୱ ଦରକାର, ମୁଁ ସେଇମାନଙ୍କୁ ଇନଭାଇଟ୍ କରୁଛି। I invite you to the great adventure. ଏଇ ଦୁଃସାହସିକ ଅଭିଯାନରେ ମୁଁ ଇନଭାଇଟ୍ କରୁଛି ସେଇମାନଙ୍କୁ, ଯେଉଁମାନଙ୍କ ଭିତରେ ଏକ ଯଥାର୍ଥ ବୀରତ୍ୱକୁ ସେ ପ୍ରକାଶ କରିବା ପାଇଁ ସଂକଳ୍ପବଦ୍ଧ ହୋଇଛନ୍ତି। କାରଣ ଆମେ ଯେତେ ଶବ୍ଦ ଦେଇ ବର୍ଣ୍ଣନା କଲେ ନୂତନ ଜଗତଟି ଆସିବ, ସେ ସୁନ୍ଦର ହେଇଥିବ, କେହି ମିଛ କହୁନଥିବେ, କେହି ଅଜ୍ଞାନତା କାହା ଭିତରେ ନଥିବ, କୌଣସି ପ୍ରକୃତି ଦ୍ୱାରା ଆକ୍ରାନ୍ତ ହେଇନଥିବ, ସମସ୍ତେ ଏକ ମହାନ ଜୀବନଯାପନ କରୁଥିବେ, ଏତେ ସହଜରେ ଆମକୁ ଧରାଦେବନି। ମା ଲେଖୁଛନ୍ତି, "The world is thrown into the smelting pot and comes out in a new shape and with new features." ଯେମିତି ଧାତୁ ତରଳାଇବା ପାଇଁ ଯେଉଁ ନିଆଁ ଭିତରକୁ ଯେମିତି ଗୋଟେ ସୁନାକୁ ନିକ୍ଷେପ କରାଯାଏ, ତାକୁ ଆହୁରି ଦୃଢ଼ କରିବା ପାଇଁ, ତାକୁ ଯଦି ଅଳଙ୍କାରର ସ୍ୱରୂପରେ ଆମେ ପରିଣତ କରିବା ପାଇଁ ଚାହୁଁଛେ, ତାହେଲେ ତାକୁ ଅଗ୍ନିପିଣ୍ଡ ଭିତରେ ଜଳିବାକୁ ପଡ଼ିବ। ସେମିତି ମା ଲେଖୁଛନ୍ତି, ନୂତନ ଜଗତଟି ଯେଉଁ ଏଇ ପୃଥିବୀ ପୃଷ୍ଠରେ ଆମେ ଚାହୁଁଛେ ସେ ନୂତନ ଜଗତ ପ୍ରତିଷ୍ଠିତ ହେଉ, ତାହେଲେ ତାକୁ ଏକ ସ୍ମେଲ୍ଟିଂ ପଟ୍ ଭିତରକୁ ନିହାତି ଭାବରେ ପ୍ରବେଶ କରିବାକୁ ପଡ଼ିବ।
ମୋ ଭିତରେ ସେ ସାମର୍ଥ୍ୟ ଅଛି ତ? ସେ ସୁନାର ଗୁଣ ଅଛି ତ ମୋ ଭିତରେ? ସେ ଅଗ୍ନି ଭିତରେ ପ୍ରବେଶ କଲେ ମଧ୍ୟ ମୁଁ ଆହୁରି ଉଜ୍ଜଳ ହୋଇ ଚକଚକ ହୋଇ ଉଠିବି। ଏବଂ ୱିଥ୍ ନ୍ୟୁ ଫିଚର୍ସ, ମୋ ଭିତରେ ନୂଆ ଗୁଣ ସବୁ, ନୂଆ ଚିନ୍ତାଧାରା, ନୂଆ ଭାବନା ସବୁ ସୃଷ୍ଟି ହେବ। ମୋ ଭିତରେ ସେ ସାମର୍ଥ୍ୟ ଅଛି ତ? ମୁଁ ଯୋଦ୍ଧାର ସହିତ ମାଆଙ୍କୁ କହିପାରିବି, ହଁ ମା, ତୁମେ ମୋତେ ଅଗ୍ନି ଭିତରକୁ ନିକ୍ଷେପ କର, ମୁଁ ଜଳିଯିବି ନାହିଁ। ଅର୍ଥ ମୋର କୌଣସି ପ୍ରକୃତି ଦ୍ୱାରା ମୁଁ ଆକ୍ରାନ୍ତ ହେବି ନାହିଁ। କୌଣସି ପ୍ରକୃତିର ଏତେ ସାହସ ନାହିଁ, ଏତେ ସାମର୍ଥ୍ୟ ନାହିଁ ଯେ ମୋତେ ତଳିତଳାନ୍ତ କରି ସେ ଅଗ୍ନି ଭିତରେ ମୋତେ ନଷ୍ଟ କରିଦେବ। କହିପାରିବେ ତ? ମା କହୁଛନ୍ତି, ସେଇମାନଙ୍କୁ ମୁଁ ଇନଭାଇଟ୍ କରୁଛି ଯେ ଅଗ୍ନି ଭିତରେ ପ୍ରବେଶ କରି ଆହୁରି ଶୁଦ୍ଧ ହୋଇ, ଆହୁରି ପବିତ୍ର ହେଇ ସେ ପବିତ୍ର ଯଜ୍ଞକୁଣ୍ଡ ଭିତରୁ ବାହାରି ଆସି ପ୍ରତ୍ୟେକ ମୁହୂର୍ତ୍ତରେ ଜଗତ ପାଇଁ ଏକ ଆଲୋକ ବର୍ତ୍ତିକା ସାଜିବ। ତାହେଲେ ସେଇଟା ହେଉଛି ଆମର ଯଥାର୍ଥ କାର୍ଯ୍ୟ। ଯେ ନିଜର ସବୁ କିଛିକୁ ସମର୍ପିତ କରିପାରୁଥିବ, ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ପାଇଁ ବଞ୍ଚୁଛି ବୋଲି ଏ ଭାବନାରେ ସେ ବଞ୍ଚୁଥିବ। ଏଥିପାଇଁ ପ୍ରଭୁ ଲେଖୁଛନ୍ତି, ଗୋଟେ କୋଲ୍ଡ ବ୍ଲଡ ମ୍ୟାନ୍ ଯଦି ହେଇଥିବା, ତାହେଲେ ଆମେ ଯେତେ ଶୁଣୁଥିବା ଆମକୁ ଶୁଣିବାକୁ ଭଲ ଲାଗୁଥିବ। ମାଙ୍କ ମେସେଜ ଯେତେବେଳେ ପଢ଼ୁଥିବା ଆମ ଭିତରେ ଚାର୍ଜ ପଳେଇ ଆସୁଥିବ, ଯେତେବେଳେ ମେଡିଟେସନ କରୁଥିବା ଆମ ଭିତରେ ଏନର୍ଜି ପଳେଇ ଆସୁଥିବ। ପୁଣି ଯେତେବେଳେ ଯୋଉଠି ତାଙ୍କ କାର୍ଯ୍ୟଟି କରିବାର ଯଥାର୍ଥ ସମୟ ଅଛି, ସେଇ ମୁହୂର୍ତ୍ତରେ ଏଇ ଆଗ୍ରହ, ଏଇ ଉତ୍ସାହ, ଏଇ ଉଦ୍ଦୀପନା, ଏଇ ଆସ୍ପିରେସନଟା ସେତିକି ଇଣ୍ଟେନ୍ସ ହେଇକି ନଥିବ। ସେଥିପାଇଁ ପ୍ରଭୁ ଗୋଟେ ଜାଗାରେ କମେଣ୍ଟ କରିକି ଲେଖୁଛନ୍ତି, ଭାରତବର୍ଷର ସନ୍ତାନମାନଙ୍କର ଗୋଟେ ଛୋଟ ଦୋଷଟିଏ ହେଉଛି, ସେ ଶୋଇକି ରହିଥିବ ଏବଂ ଯେତେବେଳେ ତାକୁ କରେଣ୍ଟ ଦିଆହେବ ପୁରା ମାତ୍ରାରେ ଜାଗ୍ରତ ହେଇକି ଉଠିବ ଏବଂ ବାଉଳି ହେବ ଯେ କ'ଣ କରିବି, କ'ଣ କରିବି, ବହୁତ କାର୍ଯ୍ୟ ଅଛି। ଏବଂ କରେଣ୍ଟଟା ତା ଭିତରୁ ଯେତେବେଳେ ବାହାର କରି ନେଇଯିବ, ପୁଣି ସେ ମୁର୍ଦାର ଭଳିଆ, ମଲା ମଣିଷ ଭଳିଆ ପଡ଼ିକି ରହିବ। ଏବଂ ପ୍ରଭୁ ଆମକୁ ସେ କହୁଛନ୍ତି, କୋଲ୍ଡ ବ୍ଲଡ ଆଟିଚ୍ୟୁଡ୍ ଯଦି ଆମ ଭିତରେ ରହିବ, ଗୋଟେ ମୁହୂର୍ତ୍ତରେ ଚାର୍ଜ ହେଇଯିବ, ଆଉ ଗୋଟେ ମୁହୂର୍ତ୍ତରେ ପୁଣି ଶୋଇକି ରହିବ। ହଁ, ଆଉ ଗୋଟେ ସମ୍ମିଳନୀରେ ମୁଁ ଚାର୍ଜିଂ ହେବି, ଆଉ ଏକ ପାଠଚକ୍ରରେ ମୁଁ ଚାର୍ଜିଂ ହେବି, ଆଉ ଏକ ଅବସରରେ ମୁଁ ମାଙ୍କ କାର୍ଯ୍ୟ କରିବା ପାଇଁ ସଂକଳ୍ପ କରିବି। ପ୍ରଭୁ ଲେଖୁଛନ୍ତି, ଆମେମାନେ କ'ଣ ହେଇଯିବା? ଅନଫିଟ୍ ହେଇଯିବା। ତେଣୁ କୋଲ୍ଡ ବ୍ଲଡର ଆଟିଚ୍ୟୁଡର ଯଦି ଆମ ଭିତରେ ଥିବ, ଆମ ରକ୍ତ ଭିତରେ ଯଦି ସେ କୋଲ୍ଡ ବ୍ଲଡ ଯଦି ଆଟିଚ୍ୟୁଡ ଆମ ଭିତରେ ରହିଥିବ, ତାହେଲେ ତାଙ୍କର ସେ ନୂତନ କାର୍ଯ୍ୟର ସେ ଦାୟିତ୍ୱକୁ ଆମେ ଯଥାର୍ଥ ଭାବରେ ବହନ କରିପାରିବା ନାହିଁ। ମା ଲେଖୁଛନ୍ତି, "One is like an explosive that nothing can resist." ଏମିତି ସାଧାରଣ ଭାବରେ ଗୋଟେ ଝୁରଝୁରି ବାଣ ଭଳିଆ ହେଲେ ଚଳିବ ନାହିଁ। ଗୋଟେ ବିରାଟ ବଡ଼ ବିସ୍ଫୋରଣ କରିବାର କ୍ଷମତା, ସାମର୍ଥ୍ୟ ଆମ ଭିତରେ ରହିବା ଦରକାର। That nothing can resist and one burst out from one's prison in a blaze of light. ଆଲୋକ ଯେମିତି ଗୋଟେ ବିସ୍ଫୋରଣ ସୃଷ୍ଟି ହେଉଥିବ, ଆମ ଶବ୍ଦ, ଆମ ଚେତନା, ଆମ କାର୍ଯ୍ୟ, ଆମ ଆଟିଚ୍ୟୁଡ୍, ଆମ ବିହେଭିୟର ସବୁ ଭିତରେ ତାଙ୍କ ଜଗତକୁ ପ୍ରତିଷ୍ଠା କରିବା ପାଇଁ ଏକ ଚେତନା ସୃଷ୍ଟି ହେଉଥିବ, ଏକ ଜାଗରଣ ସୃଷ୍ଟି ହେଉଥିବ, ତାହେଲେ ତାଙ୍କ କାର୍ଯ୍ୟ ଭିତରେ ମୁଁ ସାମିଲ ହେଇକି ଅଛି। ଏବଂ ଗୋଟେ ପ୍ୟାସନ୍ ରହୁଥିବ। ପ୍ରଭୁ ଲେଖୁଛନ୍ତି, ଗୋଟେ ପ୍ୟାସନ୍ ଦରକାର, ଯେଉଁ ପ୍ୟାସନ୍ଟା ଆମକୁ ଶୋଇବାକୁ ଦଉନଥିବ, ଖାଇବାକୁ ଦଉନଥିବ, ପିନ୍ଧିବାକୁ ଦଉନଥିବ। ଆମେ ବିକଳ ହେଇକି ଆମ ଭିତରେ ସେ ଆସ୍ପିରେସନଟା ରହିଥିବ ଯେ ପ୍ରଭୁ, ତୁମ କାର୍ଯ୍ୟ କେମିତି ପୁରା ହେବ, ତୁମ କାର୍ଯ୍ୟ କେମିତି ସମାପନ ହେବ, ତୁମ କାର୍ଯ୍ୟକୁ ମୁଁ ଯେମିତି ଯଥାର୍ଥ ଭାବରେ ନିର୍ବାହ କରିପାରିବି, ମୋତେ ଶକ୍ତି ଦିଅ, ମୋତେ ସାମର୍ଥ୍ୟ ଦିଅ। ଏମିତି ଏକ ପାସନ୍ ଆମ ଭିତରେ ରହିଥିବା ଦରକାର। ସେତେବେଳେ every step is a movement ହେଇଯିବ, every step is a revelation ହେଇଯିବ, each act as a symbol and expression of Godward emotion ହେଇଯିବ। ଆମ ଭିତରେ ଯେତେବେଳେ ଆମେ ପ୍ରସ୍ତୁତ ହେବା, ଆମେ ଚାହିଁବା ଏମିତି ଏକ ଜୀବନ ଦରକାର, ମା, ତୁମେ ମୋତେ ଏ ଜଗତକୁ ପଠେଇଛ କିଛି କାର୍ଯ୍ୟ କରିବା ପାଇଁ, ମୋତେ କିଛି ଦାୟିତ୍ୱ ଦେଇଛ, ଯଦି ମୁଁ ସେ ଦାୟିତ୍ୱକୁ ନିର୍ବାହ କରୁନି, ତାହେଲେ ମୁଁ ଏକ ଅଯୋଗ୍ୟ ସନ୍ତାନ। ଏ ପୃଥିବୀ ପୃଷ୍ଠରେ ତୁମ ବିରୁଦ୍ଧରେ କାର୍ଯ୍ୟ କରୁଛି, ତୁମ ସପକ୍ଷରେ ମୁଁ କାର୍ଯ୍ୟ କରୁନାହିଁ। ଯଦି ମୁଁ ନିଜ ପ୍ରକୃତି ଅନୁଯାୟୀ ବଞ୍ଚୁଛି, ତାହେଲେ ମୁଁ ମାଙ୍କ ବିରୁଦ୍ଧରେ ଠିଆ ହେଇଛି। ହୁଏତ ମୁଁ ବଢ଼ିଆ ଡ୍ରେସ୍ ପିନ୍ଧିପାରେ, ମୁଁ ବଢ଼ିଆ କଥା କହିପାରେ, ମୁଁ ବଢ଼ିଆ ଆଲୋଚନା କରିପାରେ, ମୁଁ ବଢ଼ିଆ କାର୍ଯ୍ୟ କରିପାରେ, କିନ୍ତୁ ଯଦି ତାଙ୍କ କାର୍ଯ୍ୟରେ ନିଜକୁ ଯଥାର୍ଥ ଭାବରେ ମୁଁ ସମର୍ପିତ କରିନି, ତାହେଲେ ମୁଁ ତାଙ୍କ ବିରୁଦ୍ଧରେ ନିଜେ ହିଁ ନୂତନ ଜଗତଟିକୁ ଆସିବା ପାଇଁ ସେ ବିରୁଦ୍ଧରେ ମୁଁ ହିଁ ଗୋଟେ ଅବଷ୍ଟାକଲ ହେଇକି ଠିଆ ହେଇଛି। ଆମର ପର୍ସନାଲ ଏଫର୍ଟ ନିହାତି ଜରୁରୀ ରହିଥିବା ଦରକାର, ଯେମିତି ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଆସ୍ପିରେସନ୍, ସରେଣ୍ଡର, ରିଜେକ୍ସନ୍ ଏ ତିନିଟା ଯାକକୁ ପାଥେୟ କରିକି ଆମକୁ ଆଗକୁ ଯିବାକୁ ପଡ଼ୁଥିବ। ପ୍ରତ୍ୟେକ ମୁହୂର୍ତ୍ତରେ କହିବାକୁ ପଡ଼ୁଥିବ ଯେ ମୁଁ ତୁମର ମା, ମୁଁ ତୁମର, ମୁଁ କେବଳ ତୁମ ପାଇଁ ଆସିଛି, ତୁମ ପାଇଁ ବଞ୍ଚିବା ପାଇଁ ମୁଁ ଆସିଛି। ଏମିତି ଏକ ଆମ ଭିତରେ ଏମିତି ଏକ ବଦ୍ଧମୂଳ ଧାରଣା ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ପରିଚାଳିତ କରୁଥିବ। ପ୍ରତ୍ୟେକ ମୁହୂର୍ତ୍ତରେ ଏ ଭାବନା ଆମ ଭିତରେ ସଞ୍ଚରିତ ହେଉଥିବ ଯେ ତତେ ଏଇ ଗୋଟେ କାର୍ଯ୍ୟ ପାଇଁ ଏ ପୃଥିବୀ ପୃଷ୍ଠକୁ ପଠାଯାଇଛି। ସେ କାର୍ଯ୍ୟଟି ଯେପର୍ଯ୍ୟନ୍ତ ସମ୍ପନ୍ନ ହୋଇନାହିଁ, ସେ ପର୍ଯ୍ୟନ୍ତ ମୋର ଯାବତୀୟ ନିମ୍ନ ପ୍ରକୃତିର ସୁଖର କୌଣସି ଭୂମିକା ନାହିଁ। ମୋର ସମସ୍ତ ଲାଇକିଂ, ସମସ୍ତ ଡିସଲାଇକିଂ, ଏ ସବୁକୁ କ'ଣ କରିବାକୁ ପଡ଼ିବ? ପଦ ଦଳିତ କରିବାକୁ ପଡ଼ିବ। ସମସ୍ତ ପ୍ରକୃତିକୁ ଅତିକ୍ରମ କରିବା ପାଇଁ ଆମ ଭିତରେ ଏକ ନିଷ୍ଠା ରହିବ।
ଆମ ଭିତରେ ଏକ ଧୈର୍ଯ୍ୟ ରହିବ, ଆମ ଭିତରେ ଏକ ସାହସ ରହିବ, ହଁ ମା, ମୁଁ ତୁମ କାର୍ଯ୍ୟ ପାଇଁ ପ୍ରସ୍ତୁତ। ଏବଂ ପ୍ରଭୁ ଲେଖୁଛନ୍ତି, ଯେପର୍ଯ୍ୟନ୍ତ ଆମ ଭିତରେ ଏଇ ସଂକଳ୍ପ ସୃଷ୍ଟି ହୋଇନାହିଁ, ମା ଲେଖୁଛନ୍ତି ଯେ ସେ ପର୍ଯ୍ୟନ୍ତ ଆମେ ତାଙ୍କୁ ଭଲ ପାଇନେ। ଯଦି ଆମ ଭିତରେ ତାଙ୍କ ପ୍ରତି ଗଭୀର ପ୍ରେମ ଥିବ, ତାହେଲେ ଆମକୁ କେହି ବୁଝେଇବାକୁ ପଡ଼ିବନି, କେହି କହିବାକୁ ପଡ଼ିବନି, କାହାର ପ୍ରେରଣା ଦରକାର ନାହିଁ, କାହାର କିଛି ବି ଦରକାର ନାହିଁ। ଆମେ ଯେଉଁ ଜାଗାରେ ଥିବା, ଯେଉଁଠି ଥିବା, ଯେଉଁ ଅବସ୍ଥାରେ ଥିବା, ସେଇଠି ଆମ ଭିତରର ଏକ ଆସ୍ପିରେସନ୍ ସମଗ୍ର ଜଗତ ପାଇଁ ଏକ ଆଲୋକବର୍ତ୍ତିକା ସଦୃଶ କାର୍ଯ୍ୟ କରୁଥିବ। ଯେତେବେଳେ ଆମ ଭିତରେ ଏକ ଯଥାର୍ଥ ପ୍ରେମ ସୃଷ୍ଟି ହେଉଥିବ, ଯେତେବେଳେ ଆମେ ମାଙ୍କର, ପ୍ରଭୁଙ୍କର କଷ୍ଟକୁ ଚିନ୍ତା କରୁଥିବା, ଏ ନୂତନ ଜଗତଟି ପାଇଁ, ଏ ଜଗତର ରୂପାନ୍ତର ପାଇଁ ଯେଉଁ କଷ୍ଟକୁ ସେ ସ୍ୱୀକାର କରିଛନ୍ତି, ମୁଁ ସେଇ ଗୋଟାକ କିଛି ଆମେ ଆଲୋଚନା କରିବା ନିହାତି ଭାବରେ। ପ୍ରଭୁ ଯେଉଁ କଷ୍ଟକୁ ସ୍ୱୀକାର କରିଛନ୍ତି, ଆମେ ଯେତେ ପଢ଼ିଲେ, ଯେତେ ଶୁଣିଲେ ବି, ଯେପର୍ଯ୍ୟନ୍ତ ସେ ଶବ୍ଦକୁ ଆମେ ଅନୁଭବ କରିନେ, ନୂତନ ଜଗତଟି ପାଇଁ ଆମର ନିମ୍ନ ପ୍ରକୃତିକୁ ଅତିକ୍ରମ କରିବାର କେବେ ବି ପ୍ରୟାସ ଆମେ କରିବାନି। ହୁଏତ କିଛି କିଛି ମୁହୂର୍ତ୍ତରେ ଆମେ ଆରମ୍ଭ କରୁଥିବା, ପୁଣି ସେମିତି ଏକ ଡେଡ୍ ମ୍ୟାନ୍ ଭଳି ଆମେ ପଡ଼ି ରହିଥିବା। ପ୍ରଭୁ ଲେଖୁଛନ୍ତି, "When I recollect my prison life, instead of anger or sorrow, I feel like laughing." ପ୍ରଭୁ ଲେଖୁଛନ୍ତି, ମୁଁ ଯେତେବେଳେ ମୋ ପ୍ରିଜନ୍ ଲାଇଫ୍ ବିଷୟରେ କିଛି ଆଲୋଚନା କରୁଛି, ଆମେ ଯାହା ଯାହା ପଢ଼ିଛେ, ଲାଗୁଥିବ ଯେ ପ୍ରଭୁ ପ୍ରଚଣ୍ଡ କଷ୍ଟ ଏବଂ ଯନ୍ତ୍ରଣାରେ ସବୁ କଥା କହୁଥିବେ। ପ୍ରଭୁ ଲେଖୁଛନ୍ତି, ଯେଉଁ ଯନ୍ତ୍ରଣା, ଯେଉଁ କଷ୍ଟକୁ ମୁଁ ସେଠି ନିଜେ ଅଙ୍ଗେ ନିଭେଇଛି, ଏବେ ମୁଁ ଯେତେବେଳେ ତା ବିଷୟରେ କହୁଛି, ସେତେବେଳେ ମୋତେ ହସ ଲାଗୁଛି। କିନ୍ତୁ ସେଇ କଷ୍ଟ, ସେ ଯନ୍ତ୍ରଣାକୁ ଆମେ ପ୍ରତ୍ୟେକଟି ମୁହୂର୍ତ୍ତରେ ଯେତେବେଳେ ଆମେ ବେଡ଼ରେ ଶୋଉଛେ, ମନେ ପକେଇବାକୁ ପଡ଼ିବ ଯେ ମୋ ପ୍ରଭୁ ଯେତେବେଳେ ଜେଲରେ ଥିଲେ କେମିତି ଶୋଉଥିଲେ। ମୁଁ ଯେତେବେଳେ ବଢ଼ିଆ ବଢ଼ିଆ ଖାଉଛି, ମୋତେ ମନେ ପକେଇବାକୁ ପଡ଼ିବ ଯେ ମୋ ପ୍ରଭୁ କ'ଣ ଖାଉଥିଲେ। ଯେତେବେଳେ ମୁଁ ବଢ଼ିଆ ଆରାମ ଅୟସର ଜୀବନଯାପନ କରୁଛି, ଐଶ୍ୱର୍ଯ୍ୟମୟ ଜୀବନଯାପନ କରୁଛି, ସେତେବେଳେ ମନେ ପକାଇବାକୁ ପଡ଼ିବ ଯେ ମୋ ମା କେତେ କଷ୍ଟ ସ୍ୱୀକାର କରିଥିଲେ ଏ ଜଗତକୁ ରୂପାୟିତ କରିବା ପାଇଁ, ରୂପାନ୍ତରିତ କରିବା ପାଇଁ। ପ୍ରଭୁ ଲେଖୁଛନ୍ତି, "In this blazing room, two prison blanket served for my bed." ମୋତେ ଦୁଇଟି ବ୍ଲାଙ୍କେଟ୍ ଦିଆଯାଇଥିଲା, ଯେଉଁଗୁଡ଼ାକ ଦୋଷୀମାନଙ୍କୁ ସବୁ ଦିଆଯାଏ ଯେଉଁ ବ୍ଲାଙ୍କେଟ୍, ମୋତେ ଦୁଇଟି ବ୍ଲାଙ୍କେଟ୍ ଦିଆଯାଇଥିଲା। "When the heat became unbearable, I would roll on the ground and enjoy it." ଯେତେବେଳେ ପୁରାପୁରି ଖରା ପ୍ରବଳ ଭାବରେ ହେଉଥିଲା, ତାପ ଅଧିକ ଭାବରେ ହେଉଥିଲା, ମୁଁ ତାକୁ ଗୋଡ଼େଇ ଦେଉଥିଲି, ତାକୁ ଗୋଡ଼େଇ ଦେଉଥିଲି and I would roll on the ground and enjoy it, ଏବଂ ଉପଭୋଗ କରୁଥିଲି। ପ୍ରଚଣ୍ଡ ଗ୍ରୀଷ୍ମକୁ, ପ୍ରଚଣ୍ଡ ରୌଦ୍ରତାପକୁ ମୁଁ ଉପଭୋଗ କରୁଥିଲି। "Then did I know the joy of the cool touch of Mother Earth." ସେଇ ମୁହୂର୍ତ୍ତରେ ଅନୁଭବ କରୁଥିଲି ଏ ମାଟି ମାର କି କୋମଳ ସ୍ପର୍ଶ। ଆମକୁ ତ ଭଲ ଲାଗିଲା, ପ୍ରଭୁ କଷ୍ଟକୁ ଆନନ୍ଦରେ ରୂପାୟିତ କରିଦେଲେ। ସେଇ ମୁହୂର୍ତ୍ତକୁ ଯେତେବେଳେ ଆମେ ପ୍ରବେଶ କରିବା, ମୋ ପ୍ରଭୁ ସେ କଷ୍ଟକୁ କେମିତି ସ୍ୱୀକାର କରିଛନ୍ତି, ସେ ଯନ୍ତ୍ରଣାକୁ କେମିତି ସ୍ୱୀକାର କରିଛନ୍ତି, ଗୋଟେ ଗୋଟେ ଦିନକୁ କେମିତି କାଟିଛନ୍ତି। ମାତ୍ର ଗୋଟେ, 2, 3, 4 ଦିନ, 10 ଦିନ କାଟି ନାହାନ୍ତି ନା, ଯେତେ ଦିନ ପର୍ଯ୍ୟନ୍ତ କାଟିଛନ୍ତି ଏଇ ଗୋଟିଏ ଅବସ୍ଥାରେ କାଟିଛନ୍ତି। ତାହେଲେ ମୁଁ ଗୋଟେ ଦିନ ଏମିତି ବଞ୍ଚିପାରିବି? ଗୋଟେ ଦିନ ଏମିତି ଶୋଇପାରିବି? ଗୋଟେ ଦିନ ଏମିତି ଖାଇପାରିବି? ତାହେଲେ ମୋ ଭିତରେ ତ କେତେ କମ୍ପ୍ଲେନ୍, କେତେ ଅଭିଯୋଗ ଅଛି। ମୋତେ ମୋର ଏଇଟା ମା କଲେନି, ମା ମୋର ସେଇଟା କଲେନି, ତାଙ୍କ କାର୍ଯ୍ୟ ପାଇଁ ମୁଁ କେତେ ଯୋଗ୍ୟ? But the floor's contact in the prison was not always pleasing. ସବୁବେଳେ ସେ ଚଟାଣର କଣ୍ଟାକ୍ଟଟା ସବୁବେଳେ କ'ଣ ନଥିଲା, ଭଲ ଲାଗୁନଥିଲା। It prevented the coming of sleep. ମୁଁ ଶୋଇପାରୁନଥିଲି। ମୋ ନିଦ୍ରା ଯେତେବେଳେ ଆସୁଛି, ଇଏ ଅବଷ୍ଟାକଲ ହେଇକି ଠିଆ ହେଇଛି। ବହୁତ କଥା ତା ଭିତରେ ଅଛି, ଆଲୋଚନା କରିବାକୁ ତ ସମୟ ନାହିଁ। During rain and thunder, the strong wind full of dust, leaf and grass, a small scale flood would take place inside my little room. ମୋ ରୁମ୍ ଭିତରକୁ ସେ ବର୍ଷା ସମୟରେ, ସେ ବାତ୍ୟା ସମୟରେ ମୋ ରୁମ୍ ଭିତରଟା ଗୋଟେ ବଢ଼ିଆ ସୁନ୍ଦର ଗୋଟେ ବନ୍ୟା ବାତ୍ୟାର ଗୋଟେ ରୁମ୍ରେ ପରିଣତ ହେଇଯାଉଥିଲା। There was no alternative but to rush to corner with wet blanket. ଆଉ କୌଣସି ଅଲ୍ଟରନେଟିଭ୍ ନଥିଲା, ସେ ଗୋଟିଏ ଅଲ୍ଟରନେଟିଭ୍ ଥିଲା ଯେ ମୋତେ ଦିଆଯାଇଥିବା ସେ ବ୍ଲାଙ୍କେଟକୁ, ତା ସେ ଓଦା ହୋଇଯାଇଥିବା ବ୍ଲାଙ୍କେଟକୁ ଜାବୁଡ଼ିକି ଧରି ଗୋଟେ କଣରେ ପଡ଼ି ରହିବା। କାହା ପାଇଁ ଏ କଷ୍ଟକୁ ସ୍ୱୀକାର କରିଛନ୍ତି? ଯଦି ସେ ନୂତନ ଜଗତ ପାଇଁ ମୋତେ ଯେଉଁ କଷ୍ଟଟି, ମୁଁ ଭାବୁଛି ମୋ ଜୀବନରେ କଷ୍ଟ ଅଛି, ମୋ ଜୀବନରେ ଯନ୍ତ୍ରଣା ଅଛି, ମୋ ଜୀବନରେ ଅନେକ ଅନେକ ଦୁଃଖ ଭୋଗ ମୁଁ କରୁଛି, ପ୍ରଭୁଙ୍କର ଯନ୍ତ୍ରଣା, ପ୍ରଭୁଙ୍କର କଷ୍ଟ ତୁଳନାରେ ମୋ ଯନ୍ତ୍ରଣାର କି ଭ୍ୟାଲ୍ୟୁ ଅଛି? କିଛି ଅଛି ଭ୍ୟାଲ୍ୟୁ? ଯଦି ତନ୍ନ ତନ୍ନ କରି ଗୋଟେ ଗୋଟେ ଶବ୍ଦକୁ, ପ୍ରଭୁ ବଞ୍ଚୁଥିବା ଗୋଟେ ଗୋଟେ ମୁହୂର୍ତ୍ତକୁ ଆମେ ବିଶ୍ଳେଷଣ କରିବା, ତାହେଲେ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ କରିବା ଯେ ଆମ ଭଳି ଅଯୋଗ୍ୟ ସନ୍ତାନମାନଙ୍କୁ ଏ ନୂତନ ଜଗତରେ ବାଛିଛନ୍ତି ଏବଂ ତାଙ୍କର ହେବା ପାଇଁ ବାଧ୍ୟ କରୁଛନ୍ତି। ତେଣୁ ଯେତେ ଆଜିଠାରୁ ଆମ ସମସ୍ତଙ୍କ ଭିତରେ ପ୍ରୟାସ ରହିବ, ଯେହେତୁ ଆମ ଭିତରେ we are all gods and creating, because the energy of God is within us, we are not puppets dominated by fate or Maya. ଆମେ ହେଉଛେ ଭଗବାନଙ୍କର ସନ୍ତାନ, ତାଙ୍କୁ ଆମେ ହୃଦୟ ଭିତରେ ଧାରଣ କରୁଛେ। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ହେଉଛି ସେ ଶକ୍ତିଶାଳୀ ସତ୍ତା। ମୁଁ ଗୋଟେ ପପେଟ୍ ନୁହଁ ଯେ ମୋ ଭିତରେ ଥିବା ପ୍ରକୃତି ଦ୍ୱାରା, ମୋ ଭିତରେ ଥିବା ମାୟା ଦ୍ୱାରା ମୋତେ ପରିଚାଳିତ କରିକି ତାଙ୍କ କାର୍ଯ୍ୟଠାରୁ ମୋତେ ବିଚ୍ୟୁତ କରିବ। ହୋଇପାରେ ମୁଁ ଦୁର୍ବଳ, ମୋ ଭିତରେ ଦୁର୍ବଳତା ଥାଇପାରେ, ମୋ ଭିତରେ ଅନେକ ପ୍ରକାର ଲାଇକିଂ ଅଛି, ଡିସଲାଇକିଂ ଅଛି, ସବୁ ଅଛି। ନିମ୍ନ ପ୍ରକୃତି ମୋ ଭିତରେ କରାଳ ନୃତ୍ୟ କରୁଛି ସତ, ତଥାପି ମୁଁ କାହା ସପକ୍ଷରେ ଅଛି? ମୋ ମାଙ୍କର ସପକ୍ଷରେ ଅଛି। ଯେହେତୁ ମୋ ଭିତରେ ସେ ପ୍ରତ୍ୟେକ ମୁହୂର୍ତ୍ତରେ ଜାଗ୍ରତ ହେଇକି ଅଛନ୍ତି, ମୋତେ ଜାଗରଣ କରିବା ପାଇଁ ଅନେକ ପ୍ରୟାସ କରୁଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ମୋ ଭିତରେ ସେ ନିଜେ ନିଜେ ନିଜକୁ ଅଭିବ୍ୟକ୍ତ କରିବା ପାଇଁ ପ୍ରୟାସ କରୁଛନ୍ତି। ମୋ କାର୍ଯ୍ୟ ହେଲା I have to become the facets and manifestations of the almighty power. ସେଇ ମହାଶକ୍ତିଙ୍କର ମୁଁ ଏମିତି ଏକ ଯୋଦ୍ଧା ହେବି, ଏମିତି ଏକ ଅସ୍ତ୍ର ହେବି, ଏମିତି ଏକ ଯନ୍ତ୍ର ହେବି, ଯେଉଁ ଯନ୍ତ୍ର ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ କାର୍ଯ୍ୟ କରିବା ପାଇଁ ଏ ପୃଥିବୀ ପୃଷ୍ଠକୁ ବଛା ହୋଇଛି ବୋଲି ପ୍ରତ୍ୟେକ ମୁହୂର୍ତ୍ତରେ ସେ ଗର୍ବ କରୁଥିବ। ତାହେଲେ ଏମିତି ଯଦି ସଂକଳ୍ପ ଆମ ଭିତରେ ରହିବ, ଏମିତି ଏକ ଦୃଢ଼ ଇଚ୍ଛା ଯଦି ଆମ ଭିତରେ ରହିବ, ପ୍ରଭୁଙ୍କର ସେଇ କଥାଟି, ଦିନଟିଏ ଆସୁଛି ଏବଂ ଅର୍ଦ୍ଧମୃତ ସବୁ କିଛି ସମ୍ପାଦିତ ହୋଇଯାଉଛି, ଦିନଟିଏ ଆସୁଛି ଏବଂ ଅସମ୍ଭୂତ ସବୁ କିଛି ଆରମ୍ଭ ହୋଇଯାଉଛି। ମାର୍ଗଟି ସାନ ଏବଂ ଲକ୍ଷ୍ୟଟି ମହାନ ଏବଂ ଏକ ସ୍ପର୍ଶ ଯାହାକି ଦିବ୍ୟ ସମଗ୍ରର ପରିଚୟ ଦେଇଯାଉଛି। ଆମେ ପର୍ବତ ପରେ ପର୍ବତ ଆରୋହଣ କଲୁ ଏବଂ ବର୍ତ୍ତମାନ ସେଇ ବିପୁଳ ଶିଖରକୁ ଅନାଇ ଦେଖ, ସେଇ ମହାନ ଶିଳା ଯାହା ଉପରେ କି କେହି ପାଦ ପକେଇ ନାହାନ୍ତି। ତାପରେ ଗଗନମଣ୍ଡଳ ଓ ଭଗବାନ, ଗଗନମଣ୍ଡଳ ଓ ଭଗବାନ। ବନ୍ଦେ ମାତରମ୍।